ମକର ପର୍ବ ପାଇଁ ଉତ୍ସବ ମୁଖ ମୟୂରଭଞ୍ଜ।
ଭିତରେ ଆପଣଙ୍କର ଫାଇଦା ଉଠେଇବା ପାଇଁ ଲୋକ ଅଛନ୍ତି। ଏକରେ ମୋବାଇଲଟି ନେଇଯିବେ, ନଚେତ
ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି 12 ମାସରେ 13 ପର୍ବ। ସେଥିମଧ୍ୟରୁ ମକର ସଂକ୍ରାନ୍ତି ବା ମକର ପର୍ବ ଅନ୍ୟତମ। ତେବେ ଉତ୍ତର ଓଡ଼ିଶାର ଏକ ପ୍ରମୁଖ ଗଣପର୍ବ ଭାବେ ମକର ପର୍ବକୁ ବେଶ ଆନନ୍ଦର ସହିତ ପାଳନ କରିଥାନ୍ତି ଲୋକେ। ସେଥିପାଇଁ ମକର ପର୍ବ ପହଞ୍ଚିବା ପୂର୍ବରୁ ପୂର୍ବ ପ୍ରସ୍ତୁତି ଆରମ୍ଭ ହୋଇଥାଏ। ଫଳରେ ଛୋଟ ପିଲାଠାରୁ ଆରମ୍ଭ କରି ବୃଦ୍ଧ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ ବେଶ ତତ୍ପରତା। ତା ସହିତ ମକର ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ ମୟୂରଭଞ୍ଜ। ନୂଆ ଲୁଗା, ନୂଆ ହାଣ୍ଡି ଓ ଘର କରଣା ସାମଗ୍ରୀ ପାଇଁ ହାଟ ବଜାରରେ ଭିଡ଼ ଜମିଥାଏ। ଘରେ ଘରେ ପିଠାପଣା ପାଇଁ ଢିଙ୍କିରେ ଚୁନାକୁଟି ବିଭିନ୍ନ ପ୍ରକାର ପିଠା ତିଆରି କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲାରେ ଭାଇଚାରା ଓ ବନ୍ଧୁ ମିଳନର ଅନନ୍ୟ ଉଦାହରଣ ମକର ପର୍ବ। ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ମକର ପର୍ବ ଆସିଲେ ଗାଁକୁ ଆସିଥାନ୍ତି। ନିଜ ପରିବାର ଓ ବନ୍ଧୁବାନ୍ଧବଙ୍କ ସହିତ ପର୍ବ ପାଳନ ପାଇଁ କାମଧନ୍ଦାରୁ ଅବସର ନେଇ ଗାଁକୁ ଫେରିଥାନ୍ତି। ମୟୂରଭଞ୍ଜ ଅଞ୍ଚଳରେ ମକର ପର୍ବର ଟୁସୁ ମିଳନ ସବୁଠୁ ଆକର୍ଷଣୀୟ। ମକର ଦିନ ନୂଆ ବସ୍ତ୍ର ପିନ୍ଧି ପିଠାପଣା ଖାଇ ଧୁମଧାମରେ ପର୍ବ ପାଳନ କରିବା ପରେ ବିଭିନ୍ନ ଅଞ୍ଚଳରେ ଟୁସୁ ମେଳା ଲାଗିଥାଏ। ଏହି ମେଳାକୁ ବିଭିନ୍ନ ଅଞ୍ଚଳରୁ ସୁସଜ୍ଜିତ ଟୁସୁ ଆସିଥାଏ। ମେଳାରେ ଢୋଲ ମାଦଳର ତାଳେ ତାଳେ ଟୁସୁ ଗୀତ ଗାଇ ନାଚିବାର ପରମ୍ପରା ରହିଛି। ସୁମନ୍ତ ପାତ୍ରଙ୍କ ରିପୋର୍ଟ, STV news Odisha 24।